Good morning all of you. ମୁଁ ଡଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ନିଶ୍ଚିତ କମେଣ୍ଟ ଦ୍ୱାରା କହିବେ କି ଆପଣମାନେ କେମିତି ଅଛନ୍ତି। ଆଉ ତ ଆଜି ହେଲା ରିପବ୍ଲିକ୍ ଡେ, ତ ସମସ୍ତଙ୍କୁ ମୋ ତରଫରୁ ରିପବ୍ଲିକ୍ ଡେ। ଆଉ ଆଜି ଦିନଟା ହିଁ ତ ସ୍ପେଶାଲ୍ ଦିନ। ଆଉ କ'ଣ କହିବି ସେ ବିଷୟରେ, ତ ବେଶୀ କିଛି କହୁନି। ଆଉ ଗୋଟେ କଥା ହେଲା, ମୋ ନଣନ୍ଦର ଆଜି ବର୍ଥଡ଼େ, ତ ହାପି ବର୍ଥଡ଼େ ପିଙ୍କି। ଆଉ ଖୁସିରେ ରୁହ ସବୁବେଳେ, ଏମିତି ଖୁସି ସ୍ମାଇଲ୍ ରହିଥାଉ। ଆଉ ଦିଦିଙ୍କର ଆମର ଆଜି ଆନିଭର୍ସରୀ, ଦିଦି ଆଉ ଭାଇଙ୍କର ଆନିଭର୍ସରୀ। ତ ଭିଡ଼ିଓ ଦେଖୁଥିବ ଯଦି, ହାପି ଆନିଭର୍ସରୀ ଆଣ୍ଡ ଭାଇକୁ, ତ ମୋ ତରଫରୁ ଆଉ ମୋ ହଜବେଣ୍ଡଙ୍କ ତରଫରୁ। ତ ଖୁସିରେ ରୁହ ଆଉ ଏନ୍ଜୟ କର, ସବୁବେଳେ ଖୁସିରେ ରୁହ, କେବେ ନ ଦୁଃଖ ନ ଆସୁ। ଆଉ ଚାଲନ୍ତୁ, ଏବେ ତ ଟାଇମ୍ ହେଇଗଲାଣି 10ଟା, 10:30 ପରେ ହେଇଗଲାଣି, 11ଟା ବାଜିବ। ତ ରୋଷେଇ ବି ମୁଁ ଷ୍ଟାର୍ଟ କରିଦେଲିଣି, ଦେଖିପାରୁଥିବେ। ଚିକେନ୍ ଆଜି କରାହେଉଛି। ତ ଚିକେନ୍ର ରେସିପି ଆପଣଙ୍କୁ ଦେଇ ଦେଇଥିଲି, ତ ମୁଁ ଆଉ ଚିକେନ୍ର ରେସିପି ଦେଉନି। ତ ଏପଟେ ଚିକେନ୍ ବସେଇଛି, ଏପଟେ ଭାତ ବସେଇଛି। ଆଉ ସକାଳେ ଜଳଖିଆ କରିଦେଇଥିଲୁ, ତ ରୋଷେଇ ବି ଷ୍ଟାର୍ଟ କରିଦେଲିଣି। ଏପଟେ ମସଲା ବସେଇଛି ଏବେ। ଆଜି ସାର୍ଙ୍କର ଛୁଟି ନା, ସେ ମୁଁ କହିଲି ମୋବାଇଲ ଟିକେ ତୁମେ ଧରିବ ଆଉ ମୁଁ ଭିଡ଼ିଓ କରିବି ଯେ ସେ ତ ଜାଣିଥିବେ ସେ ମୋବାଇଲରେ ବ୍ୟସ୍ତ, ଆଉ ସେ ମୋବାଇଲ ପୁରା ରହିଯାଇଛନ୍ତି ମୋବାଇଲ ଭିତରେ, ଆଉ ସେ ବାହାରି ପାରୁନାହାନ୍ତି ମୋବାଇଲ ଭିତରୁ। ତ ସିଏ ବି ମୋବାଇଲ ଦେଖିପାରୁନାହାନ୍ତି, କାହିଁକିନା ବ୍ୟାଙ୍କରେ ସବୁ କାମ ରହୁଛି, ତ ସେଥିପାଇଁ ଦେଖିପାରୁନାହାନ୍ତି। ତ ଏବେ ତାଙ୍କ ମୋବାଇଲରେ ଗେମ୍ ଫେମ୍ ଯାହା କିଛି ଦେଖନ୍ତି। ଆଉ ଗାଡ଼ି ଆମର ଖରାପ ଥିଲା, ତ ଗାଡ଼ି ସଜାଡ଼ିବା ପାଇଁ ଯାଇଥିଲେ, ତ ଏବେ ଆସିକି ଜଷ୍ଟ ବସିଛନ୍ତି। ତ ମୁଁ କହିଲି ଭିଡ଼ିଓ ମୁଁ କରିବି ଆଉ ମୋତେ ଟିକେ ମାନେ କ୍ୟାମେରା ଦେଖାଅ। ତ ସେ କହିଲେ କି ନା, ମୁଁ ଗେମ୍ ଅଛି, ମୁଁ ଗେମ୍ ଟିକେ ଖେଳିଦିଏ, ତାପରେ କି ଆପଣଙ୍କୁ ଦେଖେଇବି। ମୁଁ କହିଲି କ'ଣଟା ଦେଖିବାକୁ? ମୁଁ କହିଲି ରୋଷେଇବାସ କରୁଛି ଏମିତି କ'ଣ ଆଉ କେମିତି ଆଜିର ଦିନ କଟୁଛି। ସେମିତି ରେଗୁଲାର ଭିଡ଼ିଓ ତ ଆପଣଙ୍କୁ କ'ଣ ଦିଆଯିବ? ତ 2-3 ଦିନ ହେଲାଣି ଦେଇପାରିନଥିଲି, ଏଇଥିପାଇଁ କି ଦେହ ଖରାପ ହେଇଥିଲା ଜୋରରେ, ଆଉ ପେଟ ଗରମରୁ ମାନେ ବହୁତ ଜୋର ଗରମ, ମାନେ ପେଟ ଗରମ ବହୁତ ରହୁଥିଲା। ତ 3-4 ଦିନ ପରେ ଆଜି ଟିକେ ଭଲ ଲାଗିଲା। ଆଉ ଦେଖିପାରୁଥିବେ ମୁହଁରୁ ବହୁତ ଶୁଖିଯାଇଛି। ଆଉ ତ ଦେହ ଖରାପ ଥିଲା, ପେଟ ଗରମ ପ୍ରାୟ ରହୁଛି, ତ ସେଥିପାଇଁ ଦେହ ଖରାପ ହେଉଛି। ଖାଇବା ଠିକ୍ ହେଉନା, ସକାଳୁ ଗାଧୋଇ ଦେଉଛନ୍ତି। ମୁଁ ଗାଧୋଇ ଦିଏ ସକାଳୁ 6ଟା, 6:30, କେବେ ଏମିତି ଗାଧୋଇ ଦିଏ। ଆଉ ପ୍ରାୟ ସମୟ 6:30 ପରେ ଗାଧେ। ଆଉ ତ ଦିନେ ଦିନ କାମ ରହିଥାଏ ଅଧିକ, ସେଦିନ ମୁଁ ଜଲ୍ଦି ଗାଧୋଇ ପଡ଼େ। ତ ଏମିତି ସକାଳୁ ଗାଧୋଇ ପଡ଼ିଲେ ଆଉ କିଛି ଖାଏନି, ଯାଇକି 8ଟା 9ଟା ବେଳେ ଖାଏ, ତ ପେଟ ଗରମ ରହିଯାଏ ଆଉ ଭୋକ ବି ଲାଗେନି। ରୋଷେଇବାସ କଲା ଟାଇମ୍ରେ ଆଉ ଭୋକ ଲାଗିବନି। ତ ରୋଷେଇବାସ କଲେ ଜଲ୍ଦି ଖାଇଲେ ଆମ ମିଷ୍ଟର ବ୍ୟାଙ୍କ ଯିବେ, ତ ସେଥିପାଇଁ କି ଜଲ୍ଦି କାମ କରିକି ଦେବାକୁ ପଡ଼େ, ତ ଟାଇମ୍ ହୁଏନି ଖାଇବା ପାଇଁକି ସେଇ ଟାଇମ୍ରେ। ଆଉ ମିଷ୍ଟର କହନ୍ତି ଖାଇଦିଅ, ତାପରେ ଯାଇକି କରିବ ଯାହା କିଛି କରିବା କଥା। ହେଲେ ମୋତେ ଟାଇମ୍ ହୁଏନି। ରୋଷେଇ ଜଲ୍ଦି ସରିଗଲେ ମୁଁ ଟିକେ ଟେନସନ୍ ଯାଏ, କାହିଁକିନା ଖାଇକି ଯିବେ ନା, ଏତେ ସମୟ ଗୋଟେ ରହିବେ ବ୍ୟାଙ୍କରେ ହେଲେ ଭଲ ଲାଗିବନି। ତ ସେଥିପାଇଁକି ଥିଲା, ତ ସେ ଉଠେଇବାକୁ ପଡ଼ିଲା। ତ ମିଷ୍ଟର ସେଥି ମାନେ ଜଲ୍ଦି କଲେ ଜଲ୍ଦି ଖାଇକି ଯାଆନ୍ତି, ତ ସେଥିପାଇଁ ମୁଁ ଖାଇବାକୁ ଟାଇମ୍ ପାଏନି, ତ ସେଥିପାଇଁ ପେଟ ଗରମ ହେଇଯାଏ। ଆଉ ଏମିତି ଦେହ ଖରାପ ତ ହେଉଛି। ଆଉ ଥଣ୍ଡା ପେଟ ଗରମ ତ ନିହାତି ମୋତେ କମ୍ପଲସରି ସବୁବେଳେ, ମାନେ ସପ୍ତାହେ ଥରେ ହିଁ ହୁଏ, କାହିଁକିନା ଖାଇବା ଠିକ୍ ହୁଏନି। ତ କେବେ ଏମିତି ଟାଇମ୍ରେ ଖାଉ, କେବେ ନ ଟାଇମ୍ରେ ଖାଉ, ଏମିତି ହୁଏ। ଆଉ ଛୁଟି ଦିନରେ ଖାସ୍ କରି ଲେଟ୍ରେ ତ ଖାଉ। ଆଉ ସକାଳିଆ ବେଶ ସକାଳିଆ ମାନେ କ'ଣ, ସକାଳ ଟାଇମ୍ରେ ଯାହାହେଲେ କିଛି ଖାଇଦେଉ, ତାପରେ ଯାଇକି 2ଟା 1:30 ଏମିତି ପରେ ଖାଉ, ତ ସେଥିପାଇଁ ପେଟ ଗରମ ହେଇଯାଏ। କାହିଁକିନା ସକାଳୁ ଖାଇଦେଲା ବେଳକୁ ଆଉ ଇଚ୍ଛା ହୁଏନି ଖାଇବା ପାଇଁକି ଜଲ୍ଦି, ତ ଜଳଖିଆ କରିଦେଲେ ତ ସେଥିପାଇଁକି ପେଟ ଗରମ ରହୁଛି। ଆଡ଼େ ଜଲ୍ଦି ବି ଗାଧେଇ ଦିଏ, ଥଣ୍ଡା ବି ଲାଗୁଛି। ଥଣ୍ଡା ଦିନଟା ତ ନିହାତି ଥଣ୍ଡା ବି ହେବ, ତ ଥଣ୍ଡା ପ୍ରବଳ ଲାଗୁଥିଲା, ଏବେ ବି ଟିକେ କମିଛି। ଆଉ ତ ସେଥିପାଇଁ ଥଣ୍ଡା ଆଉ ଏପଟେ ପେଟ ଗରମ ହଠାତ୍ ଧରିଦେଲା, ପେଟ ମାନେ ଥଣ୍ଡା ବି ଆଉ ପେଟ ଗରମ ଥିଲେ ତ ନିହାତି ଥଣ୍ଡାଟା ଧରିଦେବ ସାଙ୍ଗେ ସାଙ୍ଗେ। ତ ସେଥିପାଇଁକି ଦେହ ଖରାପ ଟିକେ ଥିଲା ଆଉ ଭିଡ଼ିଓ କରିପାରିନଥିଲି। ଆଉ ରେଗୁଲାର ବା କ'ଣ ଭିଡ଼ିଓ ଦେବି ବୋଲି ମୁଁ ଆଉ ବି ଷ୍ଟପେଜ୍ ରହିଯାଇଥିଲି। ଆଉ କୁଆଡ଼େ ଗଲେ ଏମିତି କ'ଣ ଦେଖିବା ପାଇଁ ସ୍ପେଶିଆଲ୍ ଜାଗା କି ଭଲ ନ୍ୟୁ ନ୍ୟୁ ଜାଗା ଦେଖିବା ପାଇଁ ହେଲେ ଭିଡ଼ିଓ ଦେବା ଦରକାର ଥିଲା। ହେଲେ କ'ଣ ମୁଁ ତ କୁଆଡ଼େ ଯାଉନି, ତ ସେଥିପାଇଁକି ଆପଣମାନଙ୍କୁ ଭଲସେ ଭିଡ଼ିଓ ଦେଇପାରୁନି। ଆଉ ଘରେ ଯାହା କେମିତି ଆମେ ଦୁଇ ଜଣ ତ ଅଛୁ, ହଜବେଣ୍ଡ ୱାଇଫ୍, ତ ବିଶେଷ କ'ଣ ଆଉ ଦେଖେ ମୁଁ ତ ସେ ତ ବ୍ୟାଙ୍କ ପଳାଉଛନ୍ତି, ସେ ଆସନ୍ତି 5ଟା 6ଟା ବେଳେ, ସକାଳୁ ଯାଉଛନ୍ତି 9ଟା 9:30 ବେଳେ। ମୁଁ ଯାଇ ଏକୁଟିଆ ଘରେ କ'ଣ ଆପଣମାନଙ୍କୁ ଭିଡ଼ିଓ ଦେବି? ଆଉ କୁଆଡ଼େ ଗଲେ ସିନା ଆପଣମାନଙ୍କୁ କ'ଣ ଭିଡ଼ିଓ ଦେବି। ତ କୁଆଡ଼େ ଯାଇପାରୁନି କି ଭିଡ଼ିଓ ମାନେ ଦେଇପାରୁନି। ଏମିତି କେଉଁଦିନ ଗୋଟେ ଇଚ୍ଛା ହେଲେ ଦେଇଦେଉଛି। ଏମିତି ସାର୍ ଥିଲେ, ମାନେ ମିଷ୍ଟର ଥିଲେ ଆମର, ଦେବାକୁ ଇଚ୍ଛା ଲାଗେ, କାହିଁକିନା ସିଏ ମୁଁ ଏ ଦୁଇ ଜଣ ସାରା ଅଛୁ ବୋଲି ସେଥିପାଇଁ। ଆଉ ଏକୁଟିଆ ହେଲେ ଭିଡ଼ିଓ ଦେବାକୁ ଭଲ ଲାଗେନି। ଆଉ କ'ଣ କହିବି, ଘରର ମାନେ କ'ଣ ମାନେ କେମିତି ରୋଷେଇ ପୂଜା ଏମିତି ସବୁ ତ ମୁଁ ଆପଣମାନଙ୍କୁ ଦେଖେଇଛି ନା। ତ କୁଆଡ଼େ ବି ଯାଇନୁ। ଆଉ ଆଜି ପ୍ଲାନ୍ ଥିଲା ଯିବାରେ, ବହୁତ ଦିନ ହେଲାଣି ଗୁପଚୁପ୍ ଖାଆ ହେଇନଥିଲା। ତ ଖଲିକୋଟ ପାଖରେ ତ ସେଠି ଏଠି ଗୁପଚୁପ୍ ମିଳୁଛି, ହେଲେ ଭଲ ଗୁପଚୁପ୍ ମିଳେନି। ତ ଖଲିକୋଟରେ ଟିକେ ଭଲ ଗୁପଚୁପ୍ ମିଳେ, ତ ସେଠିକି ଯିବାର ପ୍ଲାନ୍ ଥିଲା ଯେ ହେଲେ ସାର୍ଙ୍କର ହଠାତ୍ କିନା ଗାଡ଼ିଟା ବି ମାନେ ଖରାପ ଟିକେ ହେଇଗଲା, ତ ସଜାଡ଼ିବାକୁ ଦେଇଦେଲେ, ତ ଆଉ ଯାଇପାରିଲୁନି। ଯଦି ଗାଡ଼ିଟା ଯଦି ଠିକ୍ ହେଇଯାଆନ୍ତା ତାହେଲେ ଆମେ ଯାଆନ୍ତୁ। ତ ଗାଡ଼ି ଟିକେ ଇଏ ଅଛି, ଖରାପ ଅଛି, ତ ସେଥିପାଇଁ ଆମେ ଥିଲା। ବହୁତ ଦିନ ହେଲାଣି କୁଆଡ଼େ ବି ଯାଇନୁ, କାହିଁକିନା ଘରେ ସିଏ ତ ସବୁବେଳେ ବ୍ୟାଙ୍କ ପଳାଉଛନ୍ତି, ତାଙ୍କ କାମ ସେଇଆ। ତ ମୁଁ ଏକୁଟିଆ ରହିକି ବୋର୍ ଲାଗିଲାଣି। ତ ମଝିରେ ମଝିରେ କୁଆଡ଼େ ଗୋଟେ ମାନେ ବିଶେଷ ମୋତେ ବୁଲିବାକୁ ଭଲ ଲାଗେନି। ଆଉ କାହିଁକିନା ଯଦି ସମସ୍ତ ସବୁ ମାନେ କ'ଣ ଫ୍ୟାମିଲି ସାରା ଯଦି ଥାଆନ୍ତୁ ତାହେଲେ ସମସ୍ତେ ବୁଲିଯାଆନ୍ତୁ, ଗୋଟେ ଭଲ ଲାଗନ୍ତା, ଥକା ଲାଗିବ। ଆଉ ଆସିଲା ବେଳକୁ ମାନେ ସବୁ ଖାଇବାକୁ ପଡ଼ିବ, ଯାହା କିଛି ରୋଷେଇବାସ ଯାହା କିଛି ଏମିତି। ଆଉ ବାହାରୁ ଖାଇଲା ମାନେ ମୋର ପେଟ ଗରମ ହେଇଯାଉଛି, ଆଉ ମାନେ ଭାତ ଗୁଡ଼ା ହଜମ କରିପାରୁନି। ତ ବାହାରୁ ଆଉ ଆମେ ଆଉ ଖାଉନୁ। ଆଗେ ଯେମିତି ଯେଉଁଦିନ ରୋଷେଇ କରିପାରୁନୁ ସେଦିନ ହୋଟେଲରୁ ମଗେଇଦିଏ, ମଗଉନୁ, ଏମିତି ଅଲଗା ଟାଇମ୍ରେ ମଗଉନି। ତ ଏମିତି ତ ବାର ଅନୁସାରେ ବି ସୋମବାର, ମଙ୍ଗଳବାର ଆଉ ଗୁରୁବାର, ଶନିବାର ଏଇ ବାରରେ ଆମେ ଖାଉନି ଆଇଁଷ। ତା ପର ଇଏରେ ଆମେ ଖାଉ ବାରରେ। ତ ମାନେ ଦେହ ଖରାପ ହେଲା ଟିକେ ଏମିତି ରୋଷେଇ କରି ହେଇନି ନା, ତ ବାହାରୁ ମଗେଇଦେଉ। ବାର ଅନୁସାରେ ମଗାଉ, ଏମିତି ହେଲେ ଘରେ କରିଦିଅନ୍ତୁ, କରିଦିଏ ଯାହାହେଲେ ଯେମିତି କଷ୍ଟ ହେଲେ ବି। ଆଉ ସେଥିପାଇଁ ବାହାରୁ ଖାଇଲେ ଆମର ପେଟ ଗରମ ହେଇଯାଉଛି, ମାନେ କ'ଣ ମାନେ ହଜମ କରିପାରୁନି ସେ ମାନେ ଖାଇବା ଗୁଡ଼ା। ତ ସେଥିପାଇଁକି ବାହାରୁ ଆମେ ଖାଉନୁ। ତ ସେଥିପାଇଁ ଯୁଆଡ଼େ ଗଲେ ପାଖ ଜାଗାକୁ ଗଲେ ଏମିତି ଗୁପଚୁପ୍ ଖାଇକି ଅନ୍ୟ କିଛି ବୁଲାବୁଲି ହେଲେ ରୋଷେଇବାସ ଯାହା କିଛି କରିହେବ। ଆଉ ଏମିତି ଲଙ୍ଗ୍ ରାସ୍ତା ଗଲେ ଆସିକି ଟାୟାର୍ଡ଼ ହେଇଯାଇଥିବ, ରୋଷେଇବାସ କରିବ, ଏମିତି ହେଲେ ବହୁତ ବିରକ୍ତ ଲାଗେ। ତ ସେଥିପାଇଁ ଆମେ କୁଆଡ଼େ ବି ଯାଉନି। ଆଉ ତାପରେ ବି ମିଷ୍ଟରଙ୍କର ବି ଇଚ୍ଛା ନାହିଁ କୁଆଡ଼େ ଯିବା ପାଇଁ, କାହିଁକିନା ବ୍ୟାଙ୍କରେ ଥକି ଥକି ମାନେ କାମ କରି କରି ଆସନ୍ତି, ତ ସେଥିପାଇଁକି ଏଠି ରେଷ୍ଟ ଟିକେ ଦରକାର। ତ ମୋତେ ବି ଏମିତି କୁଆଡ଼େ ଯିବାରେ ବି ଇଚ୍ଛା ନାହିଁ, ଖାଲି ଏମିତି ଘରେ ରହୁଛି ବୋଲି ଭଲ ଲାଗୁଛି। ନହେଲେ ମୁଁ ଏବେ ଏତେ ବୋର୍ ଲାଗୁନି, କାହିଁକିନା ଛାତ ଉପରୁ ପଳାଉଛି, ବୁଲାବୁଲି କରୁଛି, କେଉଁଠିକି ଯାଉଛି, ଏମିତି ହେଉଛି ଆଉ ଭଲ ଲାଗୁଛି। ଆଉ ସେ କ'ଣ ଏପଟେ ସେପଟେ ହେଇଯାଉଛନ୍ତି, ଆସିକି ଥକା ଲାଗୁଛି, କାମ କରିକି ଆସୁଛନ୍ତି, ତ ସେଥିପାଇଁକି ଥକା ଲାଗୁଛି। ସେ ଆସିକି ରେଷ୍ଟ ନେଇଯାଆନ୍ତି, ନହେଲେ ମୋବାଇଲ୍ ଦେଖନ୍ତି। ସେ ରେଷ୍ଟ ନିଅନ୍ତି, ଏତେ ଥକା ଫିଲ୍ କରନ୍ତିନି। ଯେତେ ଦେହ ଖରାପ ହେଲେ ବି କିଛି ମାନେ ପୁରା କଣ୍ଟ୍ରୋଲରେ ରହିଯିବେ, ମାନେ କିଛି ହେଇନି ଭଳିଆ ଜାଣିପାରିବେ। ମୁଁ ପାଖରେ ରହୁଛି ତାଙ୍କର, ମୁଁ ଜାଣିପାରିନି ତାଙ୍କ ଦେହ ଖରାପ ହେଉଛି ବୋଲି, ମାନେ ଏମିତିଆ ଲୋକ ସେ। ଆଉ କହିବେନି କି ଦେହର କଷ୍ଟ ହେଉଛି ବୋଲି କେବେ ବି କାହାକୁ ସେୟାର କରିବେନି। ମୋତେ ଏପର୍ଯ୍ୟନ୍ତ କେବେ ବି କହିନାହାନ୍ତି। ଯାହା ଖାଲି ଦିନେ ଏମିତି କ'ଣ ଦେହ ଖରାପ ହେଇଥିଲା ଟିକେ, ମୁଁ ଜାଣିଥିଲି, ସେ ମୋତେ କହିନଥିଲେ, ମୁଁ ଜାଣିକି। ତାପରେ ମେଡ଼ିସିନ ବି ଭଲସେ ଖାଆନ୍ତିନି। ମୁଁ ଯେମିତି ମେଡ଼ିସିନ ଖାଏନି, ସେ ବି ସେମିତି ମେଡ଼ିସିନ ଖାଆନ୍ତିନି। ଆଉ ସେଥିପାଇଁକି ସେ କହନ୍ତିନି। ଆଉ ବହୁତ କଣ୍ଟ୍ରୋଲରେ ରଖନ୍ତି ଦେହ ଖରାପ ହେଲେ। ଆଉ ଆମ ଦେହ ଖରାପ ହେଲା ମାନେ, ଆଉ ଟିକେ ହେଲା ମାନେ ସାଙ୍ଗେ ସାଙ୍ଗେ ଚାନ୍ସଲେସ୍ ଭଳିଆ ଟାଇପ୍ର ହେଇଯିବ ନା, ସେମିତି ଜିନିଷ ସେ ତ ସେଥିପାଇଁକି ମାନେ ଆସିକି ଚାଲାବୁଲା କରନ୍ତି, କାହିଁକିନା ବହୁତ ସମୟ ବ୍ୟାଙ୍କରେ ବସି ଯାଉଛନ୍ତି, ସେଥିପାଇଁ ଚାଲାବୁଲା କରିପାରନ୍ତି। ସେ ଆସିଲେ ମାନେ ଚାଲାବୁଲା କରିକି ବସିବେନି ଜମା ଟୋଟାଲି, ଆଉ ଗେମ୍ ତାଙ୍କର ଚାଲିଥିବ। ଥକା ଫିଲ୍ କେବେ ହେଲେ ବି କରିବେନି, ହେଲେ ଥକା ଲାଗେ। ଆଉ କ'ଣ କହିବି ଇଏ ତ। ଆଉ ଏବେ ମିଷ୍ଟର ଆମର ଯାଇଛନ୍ତି ଗାଧୋଇବା ପାଇଁକି ନା, ଠାକୁର ପୂଜା ମୁଁ 2-3 ଦିନ ହେଲାଣି କରିନଥିଲି ନା, ସେଥିପାଇଁକି ଦେହ ଖରାପ ଥିଲା ତ କରିନଥିଲି। ଆଜି ବି କରିନି। ସେ ସେମିତିଆ କରିଦେଇଛନ୍ତି ମିଷ୍ଟର ଆମର, ଯେମିତି ହେଲେ ଗୋଟେ ଧୂପ ଦେଇ ଦେଉଛନ୍ତି, ଆଉ ଭୋଗ ଫୋଗ କିଛି ଦେଉନାହାନ୍ତି। ସବୁ ଆଇରନ୍ କରିବାକୁ ପଡ଼ିଛି। ଖାଲି ଟିକେ ଲାଗି ଯାଇଥାନ୍ତା, କାହିଁକିନା ଏବେ ଦେଇଛି ଚିକେନ୍ ଗୁଡ଼ା ନା ଲାଗିବନି। କେତେ ବାସନ ଅଛି ମାଜିବାର, ମାଜିନି। ଆଉ ସକାଳେ ଖାଇବା ବି ବାସନ ହେଲା। ତ ଆଜି ପ୍ରବଳ ଖରା ହେଉଛି। ଏପଟେ ସବୁ ଆଇରନ୍ କରିବା ପାଇଁ ଡ୍ରେସ୍ ଅଛି, ମୁଁ ଆଉ ଆଇରନ୍ କରିପାରୁନି। ତ ଅଲଗା ଦିନ ବୁଲାବୁଲି ମୁଁ ଆଉ କରିପାରୁନଥିଲି। ତ ଏବେ ତ ଦେହ ଠିକ୍ ହେଇଗଲାଣି, ଯେଉଁ ରେଗୁଲାର ଯେଉଁ କାମ ହେଉଥିଲା ସେ କାମ ବି ହେବ। ଆଉ ଏମିତି ଆଉ କ'ଣ କହିବି? ଆଉ ମେଘୁଆ ପାଗ 2 ଦିନ 3 ଦିନ ହେଲାଣି କରିଲାଣି, ଆଜି ଟିକେ ଜୋର ଖରା ଦେଇଛି। ତ ଖରା ପୁରା ପ୍ରବଳ ହେଇଛି ଦେଖା, କାହିଁକିନା ମାଙ୍କଡ଼ ଗୁଡ଼ା ପ୍ରାୟ ସମୟ ପଳେଇ ଆସୁଛନ୍ତି ତଳକୁ। ତ ତାଙ୍କର ଘରକୁ ପଶିଗଲା ମାନେ ଆମେ ଏପଟ ଗେଟ୍ ବନ୍ଦ କରିଦେଉ ଆଉ ସେପଟ ଗେଟ୍ ପୁରା ବନ୍ଦ କରିଦେଉ। ଆଉ ବ୍ରହ୍ମପୁର ଷ୍ଟାଇଲରେ ମାନେ ଦେଖିଥିବେ ଘର ମାନେ ପୁରା ଏମିତି ସିଧା ଦେଖିପାରୁଥିବେ। ସେ ଚେୟାରଟା ଯେଉଁ ଅଛି, ଚେୟାର ସେପଟେ ଆମର ମାନେ ପଛପଟଟା ଗେଟ୍ଟା। ତ ଏମିତିଆ ଘର ଆପଣ ବି ଭିଡ଼ିଓରେ ଦେଖିଥିବେ। ବ୍ରହ୍ମପୁର ଷ୍ଟାଇଲ୍ ସବୁ ଏମିତିଆ, ଆମ ଟାଇପ୍ର ଯେମିତି କେଉଁଝର ଯେମିତି ସେମିତିଆ ନୁହେଁ, ପୁରା ଏମିତି ଲଙ୍ଗ୍। ଆଉ ଏଠି ସିକ୍ରେଟ୍ ରୁମ୍ ବୋଲି କିଛି ନାହିଁ, ସ୍ୱାମୀ ହଜବେଣ୍ଡ ୱାଇଫ୍ର ଟିକେ ଏମିତି କିଛି ନାହିଁ। ଯଦି କିଏ ଫ୍ୟାମିଲି ରହିଲା ତ ତାହେଲେ ମାନେ ବେଡ଼ରୁମ୍ରେ ଶୋଇଥିଲେ ଯିଏ ହେଲେ ଯିଏ ଆସିବା କରିବେ। ଏପଟ ରାସ୍ତା ତ। ଆଉ କ'ଣ କହିବି? ଚାଲନ୍ତୁ, ଆମ କାମ ତ ରହିଗଲାଣି, କାମ କରିବି। ଆଉ ଏକୁଟିଆ ତ କରିବା। ଆଉ ଏଠି ଦେଖିପାରୁଥିବେ ଆମ ଘର ଓନରଙ୍କର ଝିଅଙ୍କର ବାହାଘର ଅଛି ନା, ତ ସେଥିପାଇଁକି ମାନେ ଛୋଟ ଗୋଟେ କରୁଛନ୍ତି ଏଠି, କ'ଣ ପୂଜା ହେବ ହୋମ, ତ ଏଇଟା କରୁଛନ୍ତି ଏଠି। ବାହାଘର ଅଛି ତାଙ୍କର 2 ତାରିଖ ଫେବୃଆରୀ। ମେସିନ୍ ତ ସଫା ହେଉଛି, ତ ସେଥିପାଇଁକି ଏକା ଦିନ ସଫା କରିଦେଉ। ସପ୍ତାହରେ 3 ଥର ଖଣ୍ଡେ ୱାସିଂ ମେସିନ୍, 2 ଥର କି 3 ଥର ଏମିତି ଚଲାଉ। ବେଶୀ ତ କପଡ଼ା ହୁଏନି, ଏମିତି ଖାଲି ସାର୍ଙ୍କର କପଡ଼ା ଗୁଡ଼ା ଯାହା ଖାଲି, ମୋର ତ ନାହିଁ। ମୁଁ ମୋର ହାତରେ ସଫା କରିଦିଏ, ନହେଲେ ଆଉ ମୋ ହାତରେ ସଫା କରିଦିଏ, ନହେଲେ କି ଯଦି ସଫା ନ କରିପାରିବି ୱାସିଂ ମେସିନ୍ରେ ସଫା କରିଦିଏ। ତ କାମ ରହିଲା, ମୁଁ ବାସନ ଗୁଡ଼ା ମାଜିଦିଏ, ତାପରେ ଯାଇକି ଆପଣଙ୍କ ସହିତ କଥା ହେବି। ଆଉ ବହୁତ ସମୟ ହେଲାଣି ଶୋଇକି ଉଠି ସାରିଲିଣି, ତ କାମ ବି ସରିଗଲାଣି। ଆଉ ଅଳିଆ ପକାଇବାର ଥିଲା, ତଳକୁ ଯାଇକି ଅଳିଆ ପକାଇ ଦେଇ ସାରିଲିଣି। ଆଉ ସବୁ କାମ ସରିଗଲାଣି, ବାସ୍ ଖାଲି ମାନେ ଖାଇ ବି ସାରିଲୁନି ଜଳଖିଆ, ଭୋକ ଲାଗିଲା, କାହିଁକିନା ଜଲ୍ଦି ଖାଇଥିଲୁ ଆମେ ନା। ତ ତାପରେ ମୁଁ ଆଉ ଭିଡ଼ିଓ କରିନଥିଲି, ସେ ବାସନ ମାଜିବା ପୂର୍ବରୁ ମୁଁ ଆଉ ଭିଡ଼ିଓ କରିନଥିଲି। ତ ରୋଷେଇ ସରିଗଲାଣି, ସାଙ୍ଗେ ସାଙ୍ଗେ ଖାଇଦେଲୁ, କାହିଁକିନା ଭୋକ ଲାଗୁଥିଲା। ସକାଳ ଟାଇମ୍ ଆମେ ଜଲ୍ଦି ଖାଇ ଦେଇଥିଲୁ, ତ ଟିକେ ଭୋକ ଲାଗିଲା, ତ 12:30 ପରେ ଆମେ ଯାଇ ଖାଇଦେଲୁ। ତ ସେଇଠୁ ଆଉ ଭିଡ଼ିଓ ମୁଁ କରିନଥିଲି। ତ ଏବେ ତ ଇଭିନିଂ ଟାଇମ୍ ହେଲାଣି। ଆଉ।
କହିଥିଲି ନା, ସାର୍ ଥିଲେ ମୁଁ ଜଲ୍ଦି ଜଳଖିଆ କରିଦିଏ। ଆଉ ମୁଁ ଯେଉଁ ଥାଏ ଏକୁଟିଆ, ତାହେଲେ ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ଜଳଖିଆ ଖାଏ। ତ ସାର୍ ଖାଇସାରିଲେଣି। ଆଉ ଏବେ ଆଉ କ'ଣ କରିବା? ଏବେ ତ ଚାଲନ୍ତୁ ଛାତ ଉପରୁ। ଆଉ ମାନେ ଚାଲାବୁଲା ଟିକେ ହେଉନି ନା, ଦେହଟା ଟିକେ ଫୁର୍ତ୍ତି ଲାଗୁନି। ତ ଚାଲାବୁଲା ହେଲେ ଟିକେ ଦେହଟା ଟିକେ ଭଲ ଲାଗନ୍ତା। ତ ଚାଲନ୍ତୁ ଯିବା ଛାତ ଉପରୁ। ସାର୍ ତ ଆମର ପୁରା ମୋବାଇଲ, ଟିଭି ତାଙ୍କର ବ୍ୟସ୍ତ ଅଛନ୍ତି। ଆଉ ସାର୍ ଏଇଟା ପିଇ ମାନେ କାଢ଼ିଥିଲେ ପିଇବା ପାଇଁ, ତାଙ୍କର ମନେ ନାହିଁ, ଟିଭି ଦେଖୁଛନ୍ତି। ଆଉ ଚାଲନ୍ତୁ ଯିବା। ଆଉ ଛାତ ଉପରୁ ମାଙ୍କଡ଼ ପ୍ରବଳ ରହୁଛି ନା, ସେଥିପାଇଁ ଆମେ ଡରେ ବି ପ୍ରାୟ ସମୟ ଯାଉନି। ଆଉ ବହୁତ ମାଙ୍କଡ଼ ହେଉଛି, 8 9ଟା ଏମିତି, 10ଟା ପାଖାପାଖି ଏମିତି ସବୁ ବୁଲନ୍ତି ସେଇ ଛାତ ଉପରେ, ସେଇ ପାଖାପାଖି ଏଇ ଛାତ ଉପରେ ବି ଆସନ୍ତି। ତ ସେଥିପାଇଁ ଡର ଲାଗେ। ସେଥିପାଇଁ ଆଜି ମିଷ୍ଟର ଅଛନ୍ତି ତ ସେ ଯିବା ଚାଲ। ଆଉ ଆପଣମାନେ ବି ଆସନ୍ତୁ। ଆଉ ଏଗୁଡ଼ା ଆଇରନ୍ କରିବାର ଥିଲା, ଆଇରନ୍ କରିନି, କାଲି କରିବି। ଆଉ ସବୁ ତ କାମ ସରିଗଲାଣି, ଚାଲନ୍ତୁ ଯିବା।
ମାଙ୍କଡ଼ ଆସିବେ।
ଏଇଟା ବା ମାଙ୍କଡ଼ ସେଇଆ ପା କହିଲି ଚାଲ ଦେଖିବା, ଯଦି ମାଙ୍କଡ଼ ଆଇଥିବ ପଳାଇବା, ଆଉ ମାଙ୍କଡ଼ ଯଦି ରହିଲେ ତ ରହିବାର ନାହିଁ। ଏଇଟା ପା କାଢ଼ିଥିଲେ ପିଇବା ପାଇଁ, ଏଇଟା ପିଇଲନି।
ତୁମେ କାଢ଼ିଥିଲ।
ମୁଁ ତମ ପାଇଁ କାଢ଼ିଥିଲି।
ପିଇଦିଅ।
ମୁଁ ପିଏ କି ଅମୁଲ କୁଲ? ଅନ୍ଧାର। ଏଇଟା ଲାଇଟ୍ଟା ଥିବ, ଗୋଟେ ଲାଇଟ୍ କି ଏ ଗେଟ୍ଟା ଦେଇଦିଅ, ତାଲା ପକେଇବା। ହଁ,
ପଳେଇ ଆସିବେ। ତମେ ଏଇଠି କେମିତି?
ଏଇଠି ମୁଁ ମାଙ୍କଡ଼ ମାନେ ଆଜି ଆସିନାହାନ୍ତି ନା। ଆଜି କେତେ ସୁନ୍ଦର ଦେଖାଯାଉଛି ରାସ୍ତାଟା, କ୍ଲିନ୍। ମେନ୍ ଗେଟ୍ଟା, ରାସ୍ତାଟା ଦେଖନ୍ତୁ, ଉପର ବ୍ରିଜରେ ଉପର ଗାଡ଼ି ଯାଉଛି। ଆଣି ଅମୁଲ କୁଲ ନିଅ, ଥଣ୍ଡା ହେଇଗଲାଣି, ଏ ସରି ଯେଉଁ ନର୍ମାଲ ହେଇଗଲାଣି ଥଣ୍ଡାର। ସେଠି ମେଡ଼ିକାଲ ନା, ତ ସେଥିପାଇଁ ପତାକା ଉତ୍ତୋଳନ କରିଥିଲେ।